ଚେତାଶୂନ୍ୟ କରି ଲୁଟିନେଲେ ଦୁର୍ବୃତ୍ତ। ପଚାରିଲେ ମେଡିକାଲକୁ ରାସ୍ତା, ଆଉ ରାସ୍ତା ବତାଇବା ସମୟରେ ପଛପଟୁ ଆକ୍ରମଣ କରିବା ସହିତ ଚେତାଶୂନ୍ୟ କରାଇ ଲୁଟିଲେ ଯୁବକଙ୍କୁ। ତେବେ ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଡାହାଣୀଗଡ଼ିଆ ଛକରେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଗେଲଟୁଆ ଗ୍ରାମର କାର୍ତ୍ତିକ ଦାସଙ୍କ ପୁଅ ଅରୁଣ ଦାସ ଭୂମିକା ଆଖି ଡାକ୍ତରଖାନା ପାଖରେ ଥିବା କାର ୱାଶ ଗ୍ୟାରେଜରେ କାମ କରନ୍ତି। ତେବେ ଗତକାଲି ଅପରାହ୍ନ 2ଟା 30 ମିନିଟ୍ ସମୟରେ ଗ୍ୟାରେଜରୁ କାମ ସାରି ଘରକୁ ଫେରୁଥିବା ବେଳେ ଡାହାଣୀଗଡ଼ିଆ ଛକରେ ଚାରିଜଣ ଯୁବକ ଆସି ଅରୁଣଙ୍କୁ ସାଳନ୍ଦୀ ମେଡିକାଲର ଠିକଣା ପଚାରିଥିଲେ। ଅରୁଣ ମଧ୍ୟ ଠିକଣା ବତାଇବା ସମୟରେ ପଛପଟୁ ଜଣେ ଯୁବକ ଅରୁଣଙ୍କୁ ନାକରେ ଏକ ସ୍ପଞ୍ଜ ଜରିଆରେ ଜାବୁଡ଼ି ଧରିବା ସହିତ ଆଉ ଜଣେ ଯୁବକ ଅରୁଣଙ୍କ ପିଠିକୁ ଜୋରେ ଆଘାତ ଦେଇଥିଲେ। ତେବେ ଘଟଣାସ୍ଥଳରେ ଅରୁଣ ଚେତାଶୂନ୍ୟ ହୋଇପଡ଼ିଥିଲେ। ତେବେ ଅରୁଣଙ୍କର ଚେତା ଫେରିବା ପରେ ଜଣେ ଟ୍ରକ୍ ଡ୍ରାଇଭର ତାଙ୍କୁ ନେଇ ଗବସାହି ରେଲୱେ ଗେଟ୍ ପାଖରେ ଛାଡ଼ି ଆସିଥିଲେ। ତେବେ ଘର ଲୋକ ଖବର ପାଇ ଅରୁଣଙ୍କୁ ମେଡିକାଲ ଆଣି ଚିକିତ୍ସା କରାଉଛନ୍ତି। ତେବେ ଘଟଣା ସମୟରେ ଅରୁଣଙ୍କ ପକେଟରେ ଏକ ମୋବାଇଲ ଏବଂ କିଛି ଟଙ୍କା ମଧ୍ୟ ସେହି ଚାରି ଦୁର୍ବୃତ୍ତ ନେଇଯାଇଥିବା ଜଣାପଡ଼ିଛି। ତେବେ ଏ ବାବଦରେ ଭଦ୍ରକ ସହରାଞ୍ଚଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଅରୁଣଙ୍କ ବାପା କାର୍ତ୍ତିକ ଦାସ। ତେବେ ଦିନ ଦ୍ୱିପହରେ ଦୁର୍ବୃତ୍ତମାନେ ଏମିତି କାଣ୍ଡ ଘଟାଇବା ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ତେବେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଅରୁଣଙ୍କ ବାପା ପୋଲିସକୁ ଗୁହାରି କରିଛନ୍ତି।
ଆପଣଙ୍କ ନାଁ କ'ଣ?
ମୋ ନାଁ ଅରୁଣ କୁମାର ଦାସ।
ଘର କୋଉଠି?
ଘର ଗେଲଟିଆ।
କ'ଣ ହେଇଛି ଘଟଣା, କାହିଁକି ଆସିଛନ୍ତି?
ମୁଁ କାଲି ଆସିଥିଲି, ମୁଁ ୱାଟର ସର୍ଭିସିଂ କାମ କରୁଛି ଚରମ୍ପାରେ। ମୁଁ କାଲି ଚରମ୍ପାରୁ ଘରକୁ ଆସିଥିଲି। ଚାରି ଜଣ ଠିଆ ହେଇଥିଲେ ଡାହାଣୀ ଗଡ଼ିଆ ପୁଲ ପାଖରେ। ଦୁଇ ଜଣ ପଛ ଠିଆ ହେଇଥିଲେ, ଦୁଇ ଜଣ ଆଗ ଠିଆ ହେଇଥିଲେ। ଆଗ ଦୁଇ ଜଣ ମୋତେ ପଚାରିଲେ, "ଭାଇ, ସାଳନ୍ଦୀ ହସ୍ପିଟାଲକୁ ଯିବା ପାଇଁ ରାସ୍ତା କେଉଁଠି?" ମୁଁ କହିଲି, ଟିକେ ଆଗକୁ ଯିବ, ଯାଇକି ଡାହାଣକୁ ଯାଇକି ଟିକେ ଆଗକୁ ଗଲେ ସାଳନ୍ଦୀ ହସ୍ପିଟାଲ ପଡ଼ିବ। ପଛ ଆଡ଼ୁ ଦୁଇ ଜଣ ଆସିକି ମୋ ନାକକୁ ଜଣେ ମୁଜି ଦେଇକି ମୋତେ ବେହୋସ କରିଦେଲେ, ଆଉ ଜଣେ ମୋ ପିଠି ଆଡ଼େ ପିଟିଦେଲା। ତାପରେ ମୁଁ ଆଖି ଖୋଲି ଦେଖିଲା ବେଳକୁ ମୁଁ ପଡ଼ିଛି ପୁଲ ତଳେ। ଦେଖିଲା ବେଳକୁ ତାପରେ ଜଣେ ଯାଇଥିଲେ, ଝାଡ଼ା ଯାଇଥିଲେ, ଆମ ଟ୍ରକ୍ ଭାଇ ଜଣେ ଯାଇଥିଲେ, ସେ ଆଣି ମୋତେ ପାଣି ଛାଟିକି ମୋତେ ଉଠେଇଲେ। ଉଠେଇଲା ବେଳକୁ ଦେଖିଲା ମୋ ମୋବାଇଲ ନାହିଁ କି ମୋ ପଇସା ନାହିଁ। ଦେଖିଲା ବେଳକୁ ମୋ ସାଇକେଲଟା ବଣବୁଦାରେ ଫୋପାଡ଼ି ଦେଇଛନ୍ତି।
କେତେ ପଇସା ଥିଲା ଆପଣଙ୍କର?
ମୋର 500 ଟଙ୍କା ଥିଲା।
ଆପଣ ତାକୁ ଚିହ୍ନିଛନ୍ତି କି ଯୋଉମାନେ ଥିଲେ?
ନା, ମୁଁ ତାଙ୍କୁ ଚିହ୍ନିନି।
ସେମାନେ କୋଉ ଗାଡ଼ିରେ ଆସିଥିଲେ?
ସେମାନେ ଆଗ ବା ପଛ ବାଲା ମୁଁ ଦେଖିନି, କିନ୍ତୁ ଆଗ ବାଲା ଜଣେ ହୋଣ୍ଡା ସାଇନ୍ ଗାଡ଼ି ଥୋଇ ଠିଆ ହେଇଥିଲେ।
କେତେ ଜଣ ଲୋକ ଥିଲେ ସେମାନେ?
ସେ ପଛରେ ଦୁଇ ଜଣ ଠିଆ ହେଇଥିଲେ, ଆଗରେ ଦୁଇ ଜଣ ଠିଆ ହେଇଥିଲେ। ପଛ ବାଲାକୁ ମୁଁ ଦେଖିନାହିଁ ଏତେ ଠିକ୍ ସେ, କିନ୍ତୁ ଆଗ ବାଲା ମୁଁ ସାଇକେଲ ଆସିଥିଲି।
ଆପଣ କୋଉଥିରେ ଆସୁଥିଲେ? ଆପଣ କିଏ ଉଦ୍ଧାର କଲା?
ମୋତେ ଜଣେ ଟ୍ରକ୍ ଯୋଉ ଚଲାଉଥିଲେ, ଯୋଉ ଭାଇ ଜଣେ, ସେ ଜଣେ ଝାଡ଼ା ଯାଇଥିଲେ, ସିଏ ମୋତେ ଦେଖିକି ଉଠେଇକି ଆଣିଲେ।
ଥାନାରେ ଅଭିଯୋଗ କଲେଣି?
ନା, ଥାନାରେ କହିନୁ, ଯାଇକି ଏବେ କହିବାର ଅଛି। ହଁ, କର।
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।